ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣଙ୍କୁ ରଶ୍ମି ସୁଇଟମ୍ ଚ୍ୟାନେଲ୍ ସ୍ୱାଗତ କରୁଛି। ଆସନ୍ତୁ କଟକର ବାଲିଯାତ୍ରାକୁ ବୁଲିବାକୁ ଯିବା। ପ୍ରଥମ ଐତିହାସିକ ବାଲିଯାତ୍ରାର ମୁଁ କିଛି ମୁହୂର୍ତ୍ତ ଆପଣମାନଙ୍କୁ ଦେଖାଉଛି। ଆଉ ଏଇ ବାଲିଯାତ୍ରାର ବୋଇତଟାକୁ ଦେଖିଲେ ତ ଆପଣମାନେ ଜାଣିପାରିବେ କଟକର ବାଲିଯାତ୍ରା ବୋଲି। ଆଉ କଟକ ହେଉଛି ଭାଇଚାରା ସହର। ଆଉ ସେଇ ଭାଇଚାରା ସହର ଭିତରେ ବାଲିଯାତ୍ରାଟି କିପରି ପାଳନ କରୁଛନ୍ତି ଲୋକମାନେ, ଆସନ୍ତୁ ତାହେଲେ ବୁଲିବାକୁ ଯିବା ବାଲିଯାତ୍ରା। ଦେଖନ୍ତୁ, ଆମେ ପହଞ୍ଚିଗଲୁ ଯାଇକି ବାଲିଯାତ୍ରା ପଡ଼ିଆରେ। ଆଉ ସେଠି ଦିନ ହେଇଥିଲା, ଜଷ୍ଟ 4:30 ହେଇଥିଲା। ସୂର୍ଯ୍ୟ ଦେଖନ୍ତୁ ଅସ୍ତ ହେବାକୁ ଯାଉଛନ୍ତି। ଆଉ ତାପରେ ଆମେ ସେଇ ମୁହୂର୍ତ୍ତରେ ଯାଇକି ପହଞ୍ଚି ଯାଇଥିଲୁ। ମଜା ମଧ୍ୟ କଲୁ ଆଉ ଖାଇଲୁ ଆଉ ଦୋଳି ଖେଳିଲୁ। ଆଉ ତାପରେ ଏମିତି ସବୁ ଜିନିଷ ସବୁ ଦେଖିଲୁ, କ'ଣ ଯାହା ଛୋଟ ଛୋଟ ଜିନିଷ ଯାହା ଆଣିବା କଥା ଆଣିଲୁ। ଆଉ ଦେଖନ୍ତୁ ତାହେଲେ ଆମେ କ'ଣ କରୁଛୁ କ'ଣ ନାହିଁ। ମୋ ଭିଡ଼ିଓଟିକୁ ସ୍କିପ୍ ନ କରି ଲାଷ୍ଟ ଯାଏ ଦେଖନ୍ତୁ, ଆପଣମାନେ ସବୁ ଜାଣିପାରିବେ। ଦେଖନ୍ତୁ, ଆମେ ଏଠି ବୁଲୁଛୁ। ଲୋକ ସେତେବେଳେ ଜଷ୍ଟ ଅଳ୍ପ ଥିଲେ। 15 ମିନିଟ୍ ପରେ ଆପଣ ବିଶ୍ୱାସ କରିବେନି, ମାନେ ଚାଲିବାକୁ ଏପଟ ସେପଟ ହେବାକୁ ଆରମ୍ଭ ହେଇଗଲା। ଏତେ ଭିଡ଼। ଦେଖନ୍ତୁ, ସୂର୍ଯ୍ୟ ଏଇ ଅସ୍ତ ହେଉଛନ୍ତି, ଆମେ ଜଷ୍ଟ ଯାଇକି ପହଞ୍ଚିଲୁ ଏଠି। ବଢ଼ିଆ ବଢ଼ିଆ ଏଠି ଫୁଲ ଅଛି। ଫୁଲକୁ ଆପଣମାନେ ଦେଖନ୍ତୁ।
ଭର୍ଗୋ ଧିୟୋ
ବହୁତ ଭଲ ଗେଟ୍ ଅଛି ଏଠି, ଅଛି। କହୁଥିଲା ସବୁ ଅଛି।
ଗୁପଚୁପ୍
ଅଛି। ଏଇଠି ପହଞ୍ଚିଗଲୁ। 23 ଆମେ ଦହିବରା ଖାଇସାରିଲୁ। ଆଉ ବୁଲିବାକୁ ଯିବୁ। ଆଉ କ'ଣ କ'ଣ ସବୁ ଚେୟାର ପଡ଼ିଛି, କ'ଣ ବୁଲିବା, କ'ଣ ନାହିଁ, ଦେଖିବା। ଆଉ ଏଠି ସନ୍ଧ୍ୟା ହେଇଛି, ଆମେ ଟିକେ ଠିଆ ହେଇଗଲୁ। ଆଉ ଆପଣମାନଙ୍କୁ ବାଲିଯାତ୍ରା ଦେଖିବାକୁ ଯଦି ଇଚ୍ଛା, ତାହେଲେ ତୁରନ୍ତ ଆସନ୍ତୁ। ସରିଯିବ। ଦେଖନ୍ତୁ, ଏପଟ ଖୋର୍ଦ୍ଧା
ରୁହ, କରିନି।
ଭଲ ଲାଗୁଛି। ଆମେ ଯାଇକି ପହଞ୍ଚିଛୁ ଅଳ୍ପ ଲୋକ ଭିତରେ। ଆଉ କ'ଣ, ଆପଣମାନେ ବୁଲିବାକୁ ଆସନ୍ତୁ, ମଜା ନିଅନ୍ତୁ। ଆଉ ଏଇ ତ ବାଲିଯାତ୍ରା ଗେଟ୍, ଆପଣମାନେ ଦେଖନ୍ତୁ, ବଢ଼ିଆ ହେଇଛି, ସୁନ୍ଦର ଲାଗୁଛି, ସଜା ହେଇଛି ବଢ଼ିଆ ସେ। ଆଉ ଗୋଟେ ଆସିଛି ଫିସ୍ ଟନେଲ୍ ଆସିଛି ଆମର ଆକ୍ୱାରିୟମର। ସେଇଟା ହେଉଛି 150 ଟଙ୍କା ଦେଇକି କାଟିଲେ ଆପଣ ତା ଭିତରେ ପଶିକିରି ସବୁ ମାଛ, ବିଭିନ୍ନ ପ୍ରକାର ମାଛ ହାଇବ୍ରିଡ଼ର ଆପଣ କିଣିକି ଦେଖିପାରିବେ। ଆଉ ଗୋଟେ ବେହେଲା ମାଛ ବହୁତ ବଢ଼ିଆ ଲାଗେ ଆପଣମାନେ। ତାପରେ ଏଇସବୁ ହାଙ୍ଗରରେ ସବୁ ଟଙ୍ଗା ହେଇଛି ଏସବୁ।
Customer satisfaction.
ଚାଲିକି ଯାଇପାରିଲୁ, ଯାଇଛୁ। ଆଉ ଦେହ ଥଣ୍ଡା ଫଣ୍ଡା ବୁଲିବାକୁ ଏବେ ଯେଉଁ ଜଷ୍ଟ ବାହାରିଲା ବହୁତ ଥଣ୍ଡା ହେଇଛି। ମାସ୍କ ନେଇକି ତାପରେ ଦେଖନ୍ତୁ, ମଜା କରୁଛୁ ଏଠି, ଫଟୋ ଫଟୋ ସବୁ ଉଠଉଛୁ। ଆଉ ଏମିତି ସବୁ ଫଟୋ ଉଠେଇ ସାରିଲା ପରେ ତାପରେ ଦେଖନ୍ତୁ, କୁକୁର କେମିତି ମୁହଁ ଟଙ୍ଗ ଟଙ୍ଗ କରିଛନ୍ତି। ତାପରେ ଆମେ ସବୁ ବୁଲିଲୁ। କ'ଣ ସବୁ ଜିନିଷ ସବୁ କିଣିଲୁ, କେତେ ବୁଲିଲୁ, କ'ଣ ସବୁ କିଣିଲୁ ମନେ ନାହିଁ।
ତାପରେ ଏଠି ଫଟୋ ଉଠେଇକି ଆମେ ଘରକୁ ଆସିଲୁ। ବୁଲିଲୁ। ଘରକୁ ପଳେଇ ଆସିଲୁ। ଏଇଟା ଗୋଟେ ବଢ଼ିଆ ଜିନିଷଟା, ଏଇ ବନ୍ଧଟା। ସେଇଥିରେ ଆପଣମାନେ ଯାଇକରି ଗୋଟେ ଗୋଟେ ଆଣନ୍ତୁ।
ଫଟୋ ହେଇଛି।
ଛୁଆଙ୍କର ମୁଣ୍ଡରେ ସବୁ ଦେଇ ଦେଇଛନ୍ତି। ରାତିରେ ଟିକେ ବଢ଼ିଆ ମଜା ଲାଗିବ। ଏଞ୍ଜୟ କରନ୍ତୁ ରାତି। ତ ଗାଡ଼ି ଛାଡ଼ୁଛି, ତାପରେ ଚାଲିବ ପାର୍କିଂରୁ ବାଲିଯାତ୍ରା ଉପର ପଡ଼ିଆ ତଳ ପଡ଼ିଆକୁ ଚାଲିବାକୁ 2 କିଲୋମିଟର ପଡ଼ିବ। ସେତିକି ଚାଲିକି ଯାଇକି ମୁଣ୍ଡ ଲଗେଇଲେ ଆପଣ ସବୁ କିଛି ଦେଖିପାରିବେ, ଉପର ପଡ଼ିଆ ତଳ ପଡ଼ିଆ। ଦେଖନ୍ତୁ ଦୋଳି କେମିତିଆ ସଜା ହେଇଛି। ତାପରେ ପୁଣି ସେତେ ବାଟ ଆସିବାକୁ ପଡ଼ୁଛି ନା, ବହୁତ କଷ୍ଟ ହେଉଛି। ଆଉ ଭିତରକୁ ଯିବା ପାଇଁ କ୍ୟାମେରା ଗଲେ କିଛି ଭଲସେ। ଆଉ ସିମଲା ମିର୍ଚା ଆଉ କଟଲେଟ୍ ଅଛି, ଆଉ ଆମର ଚୁଡ଼ା କେକ୍ ଅଛି, ଆଉ ଇଏ ପ୍ରିୟ ଆମର ଅଛି।
ପଚାରୁନ ତାକୁ ଦେଖିଆ।
ସବୁ ଲୋକ ଆସିଛନ୍ତି, ବାହାର ଦେଶରୁ ଆସିଛନ୍ତି। ଆଉ ଓଡ଼ିଶା ମାନେ ବାହାର ଦେଶରୁ ଆସିକି ତାଙ୍କର ଆସିକିରି କିଛି ପଇସା ଇନକମ୍ କରିକି ତାଙ୍କର ବିଜନେସ୍ ଅଛି। ଆଉ ଆମମାନେ ବି ବହୁତ ଲୋକ ଆମେ ସବୁ କିଣିବା। ଆଉ ଏମିତି କିଛି ମୁହୂର୍ତ୍ତ କଟିଯାଇଥିଲା। ଆଉ ଆପଣଙ୍କୁ ମୋ ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଆଉ ମୋର ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ ତ ନିଶ୍ଚୟ କରନ୍ତୁ, ଲାଇକ୍ଟେ ନିଶ୍ଚୟ କରନ୍ତୁ। ଦେଖନ୍ତୁ, ଆମେ ଏଇ ସୋଫା ଉପରେ ବସିଛୁ। ଏଇ ଜିନିଷ ଗୁଡ଼ା, ଏଇ ସୋଫା ଗୁଡ଼ା ସବୁ ନୂଆ ଆସିଛି। ଆପଣଙ୍କର ଯାହା ଇଚ୍ଛା, ଯାହାର ମ୍ୟାରେଜ୍ ଆନିଭର୍ସରୀ ହଉ, ମ୍ୟାରେଜ୍ ପାର୍ଟି ଫାର୍ଟି ହଉ, ଘର ସଜେଇବା ପାଇଁ ହଉ, ବଢ଼ିଆ ବଢ଼ିଆ ସବୁ ଅଛି ଜିନିଷ କମ୍ ରେଟ୍ରେ ବି ଭଲ। ସେ ଭଲ ଲୋକଟା ବି ଥିଲେ, ସେ କହୁଥିଲେ। ତାପରେ ଆମେ ପଳେଇ ଆସିଲୁ। ଆସିକି ଏଠି ଗୋଟେ ଫଟୋଟେ ନେଇଗଲୁ। ତାପରେ ଆମେ କିଛି ବାବାଙ୍କର ଦେଖନ୍ତୁ, ତାଙ୍କର ବାବାଙ୍କ ପାଦ ନାହିଁ, ସେ ଆଣ୍ଠେଇକିରି ଏମିତି ରହିଛନ୍ତି। ମୁଁ ମୋତେ ଆଶୀର୍ବାଦ ଦେଲେ, ଯାହା ହଉ ଭଲ ଲାଗିଲା। ରହିଲି, ଜୟ ଜଗନ୍ନାଥ।